ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ପ୍ରଦୀପ ମହାରଥୀ ଅମର ରହେ, ପ୍ରଦୀପ ମହାରଥୀ ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ।
ଆରେ ରୁଦ୍ର ମହାରଥୀ ଜିନ୍ଦାବାଦ, ରୁଦ୍ର ମହାରଥୀ ଜିନ୍ଦାବାଦ, ରୁଦ୍ର ମହାରଥୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଏ ତାକୁ ଧରିଗଲା।
ପାଟି ଶୁଣିକି ବାନ୍ଧିଲା।
ନା ନା, ସିଏ ଆକ୍ଚୁଆଲି ତାଙ୍କ ଚେହେରା ସେ ପୁରା ତାର ଆସିଲା ବେଳୁ ସେ ତା ପରିକା ଦେଖାଯାଉଛି ଆମକୁ, ମାନେ ସେ ଅନାନ୍ତି, ସେ ଯେମିତି ଅନାନ୍ତି। ସେ ଠିକ ପୁରା ସାର୍ ଯେମିତି ଅନାନ୍ତି ଆମକୁ, ସେ ସେମିତି ଅନାନ୍ତି। ମୁଁ କହୁଛି ଆସିଲା।
ଆଇସ୍କ୍ରିମ ଦେ, ମିଷ୍ଟି ମୁଖ କର। ଦୋଲର ଧୂପେ ରୌଦ୍ର ତାପେ যেরকম।
ରୁଦ୍ରର ତାପକୁ ବିନାଶ କରିବା ପାଇଁ। ଦେଖନ୍ତୁ, ସିଏ ହସିଲା, ଦେଖିଲେ? ଆପଣ କହିଲେ ସିଏ ହସିଲା ସେତେବେଳେ ସେ। ଟିକେ ଆଜ୍ଞା, ଆପଣ ଟିକେ ଖାଲି ବାଇଟଟା, ଖାଲି ବାଇଟଟା ନେଇଯିବେ ମ୍ୟାମ୍, ଆଗକୁ ଖାଲି ଟିକେ ପଳେଇବେ। ବୁମ୍ ଦିଅ, ବୁମ୍ ଦିଅ। ନିଶ୍ଚିତ ଭାବରେ ଗୋଟେ ମୁହୂର୍ତ୍ତ ଯୋଉଟା ଦେଖିଲୁ, ଆମକୁ ପୁଣି ସେ ପୁରୁଣା ଦିନ କଥା ମନେ ପଡ଼ିଗଲା। ଆପଣ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯୋଉ ଥିଲା ଚର୍ଚ୍ଚା ଆଲୋଚନା ଚାଲିଥିଲା, ସବୁ ସମାପ୍ତ ହେଇସାରିଛି। ବର୍ତ୍ତମାନ ଟିକେଟ୍ ପାଇସାରିଛନ୍ତି ରୁଦ୍ର, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେଡ଼ି ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କେଉଁ ଭାଷାରେ କୃତଜ୍ଞତା ଜଣେଇବି, ଭାଷା ମୋ ପାଖରେ ନାହିଁ। ମୋ ପରିବାର ପ୍ରତି, ମୋ ନିର୍ବାଚନ ମଣ୍ଡଳୀ ପ୍ରତି 4 କୋଟି ଓଡ଼ିଆଙ୍କର ବିଶ୍ୱାସ, ଏସବୁକୁ ଭରସା କରି ଆଜି ମୋର ସୁପୁତ୍ର ରୁଦ୍ରପ୍ରତାପକୁ ସେ ଟିକେଟ୍ ଦେଇଛନ୍ତି। ତେଣୁ ମୁଁ ଗଣମାଧ୍ୟମ ଜରିଆରେ ସମସ୍ତ ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଆଶା କରୁଛି ସମସ୍ତଙ୍କର ଆଶୀର୍ବାଦରେ ରୁଦ୍ରପ୍ରତାପ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଏବଂ ସ୍ୱର୍ଗତ ମହାରଥୀଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିବ। ତା ମୁଣ୍ଡ ଉପରେ ମୋର ବରଦ ହସ୍ତ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି ଏବଂ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଅଛି।
ଗୋଟେ ଚର୍ଚ୍ଚା ମ୍ୟାଡ଼ାମ ହଉଥିଲା, ସେ ଚର୍ଚ୍ଚାକୁ ଆପଣ କେମିତି ଦେଖୁଥିଲେ? ଯୋଉ
ଚର୍ଚ୍ଚା ପୁରା ମିଥ୍ୟା ଥିଲା। ଆମେ ସମସ୍ତେ ଏକ ଅଛୁ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଯାହା, ଅତୀତରେ ବି ଠିକ୍ ସେୟା ଥିଲା। ଆମେ ଗୋଟିଏ ଘରେ ସମସ୍ତେ ଏକାଠି ଗୋଟିଏ ସୂତ୍ରରେ ବାନ୍ଧି ହେଇକି ରହିଥିଲୁ।
ତ ବର୍ତ୍ତମାନ କେମିତି ଆଗକୁ ନେବେ, କେମିତି ପ୍ରଚାରରେ ସାହାଯ୍ୟ କରିବେ? କାରଣ ପ୍ରଦୀପ ମହାରଥୀଙ୍କ ସହିତ ଆମର ସବୁବେଳେ ଥିଲେ ଆପଣ।
ନିଶ୍ଚିତ ଭାବରେ। ଯେମିତି ମହାରଥୀଙ୍କୁ ସାହାଯ୍ୟ କରୁଥିଲି ସେମିତି କରିବି ଏବଂ ଯେହେତୁ ଇଏ ମୋର ପୁଅ, ୟା ପ୍ରତି ଗୋଟେ ମଦରର ଯେଉଁ ଲଭ୍ ଆଫେକ୍ସନ୍ ଆଉ ସାକ୍ରିଫାଇସ୍, ତା ନିଶ୍ଚିତ ଭାବରେ ରହିବ।
ମ୍ୟାଡ଼ାମ, କେବେଠୁ ଯିବେ ପ୍ରଚାର ମଇଦାନକୁ? କେବେଠୁ ଆପଣ?
ପ୍ରଚାର ମଇଦାନକୁ ମୁଁ ଯାଇପାରିବିନି, ମୁଁ ଆଜ୍ଞା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ତେଣୁ ମୁଁ ପରୋକ୍ଷ ଭାବରେ ଯେଭଳି ଆଶୀର୍ବାଦ କରିବା କଥା କରିବି।
ପଲ୍ଲବୀ ଅର୍ଦ୍ଧେନ୍ଦୁ ବି ପ୍ରଚାର ମଇଦାନରେ ଓହ୍ଲେଇବେ?
ଦରକାର ପଡ଼ିଲେ ଯିବେ, ଭାଇ ପାଇଁ ନିଶ୍ଚିତ ଯିବେ, ଭାଇ ପାଇଁ ନିଶ୍ଚିତ ଯିବେ।
ଆପଣ କ'ଣ ରୁଦ୍ରବାବୁଙ୍କୁ କ'ଣ ଆଶୀର୍ବାଦ ଦେବେ, କେମିତି ଆଶୀର୍ବାଦ ଦେବେ ଯେ ସେ ପ୍ରଦୀପ ମହାରଥୀ ସବୁବେଳେ ଥାଏ ଯେ ପୁଅ ବାପାଠୁ ଆଉ ପାଦେ ଆଗକୁ ବଢିବ, କେମିତି ବଢିବ, ଆପଣ କେମିତି ଆଶୀର୍ବାଦ ଦେବେ?
ଶ୍ରୀଯୁକ୍ତ ମହାରଥୀ ଥିଲେ ଗୋଟେ ପ୍ରଚଣ୍ଡ ହନୁମାନ ଭକ୍ତ ଆଉ ଜଗନ୍ନାଥ ଭକ୍ତ। ପ୍ରବାଦ ପୁରୁଷ ବିଜୁବାବୁ ବି ଜଗନ୍ନାଥଙ୍କୁ ଭକ୍ତି କରୁଥିଲେ, ନବୀନ ବାବୁ ବି। ଆମେ ସେଇ ଜଗନ୍ନାଥ ପୁରୁଷୋତ୍ତମ ଧାମ ପୁରୀର ଅଧିବାସୀ, ପୁରୀ ଜିଲ୍ଲାର ଜଗନ୍ନାଥଙ୍କର ଆଶୀର୍ବାଦ ରହିବ ଆଉ ମାଆର ଆଶୀର୍ବାଦ ହେଉଛି ସବୁଠୁ ବଡ଼, ଆହୁରି ବହୁତ ଉଚ୍ଚରେ। ମା ଆଶୀର୍ବାଦରେ ସେ ଜିତିବ। ଆଜି ବି କହୁଛି, ଆପଣମାନେ ଦେଖିବେ ଯେଉଁଦିନ କାଉଣ୍ଟିଂ ହେବ, ପ୍ରବଳ ବିପୁଳ ଭୋଟରେ ଜିତିବ।